ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ହଁ, ଭିଡ଼ିଓଟା ଏବେ ଆରମ୍ଭ କଲି। ମୋ ଝିଅ ସ୍କୁଲ ଯିବ ବୋଲି, ମୋ ଝିଅ ସ୍କୁଲ ଯିବ ବୋଲି ସବୁ ରେଡ଼ି କରିଦେଲି, ଟିଫିନ୍ ରେଡ଼ି କରିଦେଲି। ସେ ଭାତ ଖାଇଲା ଭଜା ଦେଇକି। ଆଉ ସାନ ଝିଅକୁ ଦୁଇଟା ଭାତ ଖୁଆଇ ଦେଉଥିଲି, ଖାଇଲା ନାହିଁ। ତାକୁ ଟିକେ ଏଇନା ଛତୁଆ ଖୁଆଇଦେବି। ତାପରେ ମୁଁ କାମରେ ଲାଗିବି। ଘରଟା ଟିକେ ଝାରିବି, ଟିକେ ପୋଛିବି। ସେମାନେ ସବୁ ଯାଇସାରିବେ, ନହେଲେ ସେ ଥିଲାବେଳେ ବି ଟିକେ ଯେତିକି ଟାଇମ୍ ହେବ ସେତିକି କରିଦେବି।
ମମି, ଟିଫିନ୍ ରେଡ଼ି କଲୁ?
ହଁ, ଖାଲି ଏଇ ରୁଟିଟା ଗରମ କଲେ ହେଇଯିବ।
ଟିକେ ତେଲ ମାରୁନୁ।
ତେଲ ହିଁ ମାରିବି।
ଏଇଟା କ'ଣ ଭଜା? କି ଭଜା?
ତୁ ଯୋଉ ଭଜା ଖାଇଛୁ ଭାତରେ, ମୂଲା, ଆଳୁ ଆଉ ବାଇଗଣ। ତୁ ଜାଣିପାରିଲୁ ନା ମୂଲା ଖାଇଛୁ ବୋଲି?
ମୁଁ ଠିକ ଜାଣିଥିଲି ମା, ମୁଁ ଗୋଟେ ଗୋଟେ ପାଟିରେ ପଡୁଥିଲା।
ସେ ଜମା ମୂଲା ଖାଇବନି। ଆଉ ମୂଲା ଗୁଡ଼ା କ'ଣ ହବ?
ମୁଁ କ'ଣ କହିଛି ମୂଳା ଆଣିବ ବୋଲି? ମୁଁ ତ ମନା କଲି ମୂଳା ଆଣନି ବୋଲି।
ଯଦି ଆଣିଦେବେ, ତୁ କହିବୁ ଯୋଉ ପନିପରିବା ଯେତେବେଳେ ଯାହା ଯୋଉଟା ପାଇବେ ସେଇଟା ଆଣିବେ ନା? ତୁ କହିବୁ ମୋତେ ମୁଁ ଏଇଟା ଆଣିବି, ଦେ ମାନେ ଦେ।
ଦେ ମାନେ ଦେ ତୁ, ମୁଁ ଜାଣିନି।
ଯୋଉଟା ଘରେ ଥିବ ହବ ସେଇଟା ଖାଇବି। ରହିଥା, ମୁଁ ଘରେ ପୁରା ପୋଛିବି, ସେଗୁଡ଼ା ଟିକେ ଦେଖେଇବି। ଘରଟା ଟିକେ ଝାଡ଼ିବି, ଟିକେ ଭିଡ଼ିଓରେ ଦେଖେଇଦେବି। ଥାଉ ଥାଉ ଯାହା ଟିକେ ଭିଡ଼ିଓ କରିଦେବା। ଏକୁଟିଆ ଆଉ ଭଲ ଲାଗିବନି। ସକାଳେ ତ ବାପାକୁ ଦେଲି ତିନିଟା ରୁଟି ଗରମ କରିକି ତେଲ ଦେଇକି, ସେ ଖାଇଦେଲେ। ତୋ ଲାଗି ଦୁଇଟା ରଖିଲି। ଦେଖିଲୁ, ତୋ ବାପାକୁ ଯାଇକି ହଇରାଣ କରୁଛି। ଏକୁଟିଆ ତ ଇଏ ହେଲାନି ଅସୁବିଧା। ଏଇ ଯୋ।
କୁଆଡ଼େ ଆଇଲେ ଆପଣ? ଧ ଧ ଧ ଧ ଧ, କୁଆଡ଼େ ଗଲା ସେ? କୁଆଡ଼େ ଗଲା? କୁଆଡ଼େ ଗଲା? ଧ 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 ଧ। ଦଉନୁ ସକ୍ସ। ମାନେ ମୁଁ ସକ୍ସ ପିନ୍ଧିଛି ବୋଲି କି ସିଏ ବି ସକ୍ସ ପିନ୍ଧିବ? ପିନ୍ଧିଛି ବୁଢ଼ୀ ମାଉସୀ। ମାଉସୀ ଆମର ସକ୍ସ ପିନ୍ଧିଛନ୍ତି।
ଦେଖିଲୁ, ମୁଁ ଢାଳିଦେଲି ଗଜାମୁଗ ଟିଫିନ୍ ଭିତରେ, ତେଢ଼ା ହେଇଗଲା। ମୁଁ ଏଇନେ ହିଁ ପାରେନି। ଆର ଟୁଇଁ ଗୋଟେ ଆଣୁଛି ଗୋଟେ। ନେ ନେ, ତୁ ଖାଲି ଲଗା। ହଁ, ଏଇଟା ଲଗାଇଦେଲି, ରୁଟି ପକେଇଦେଲି।
ଦେଖିଲୁ?
ନେ ନେ ନା, ତୋ ଇୟରଫୋନ୍ ଦେ ଦେ, ମୁଁ ଟିକେ। ଆରେ କେଇ ଦିନ ପରେ ପରେ 2-4 ଦିନ ଝାଡ଼ିଦେମି, 2-4 ଦିନ ଯିବ କି ନାଇଁ, ଫେର ଧୂଳି ଆଣି ବର୍ଷା କରିଦଉଛି। ଆଉ ଏମିତି ପଡ଼ିଯାଉଛି। ଆଉ ଏଇଟା ପଡ଼ିବ।
ଆଉ ଇଏ ଆମର ମ୍ୟାମ୍ ଗୋଟେ କାନ୍ଦୁଛନ୍ତି, ଖାଲି ଖାଲିଟାରେ କାନ୍ଦୁଛି, କିଛି କାରଣ ନାହିଁ, କେଁ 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 ଲଗାଉଛି।
ଆଉ ଟିକେ ସାଇଡ୍ ହ।
କ'ଣ ପାଇଁ?
ସେଇ ଘରଟା ଟିକେ କରିଦିଏ। ଏଇ ଘରଟା ଟିକେ କରିଦିଏ। ଏ ଘରେ ଅଛି ମଇଳା।
କାଇଁ?
ଏବେ ଝାଡ଼ିଥିଲି ଥରେ।
ଝାଡ଼ିଥିଲି ତ ଫେର କାଇଁ ଝାଡ଼ୁଛୁ?
ପଡ଼ି ଯାଇଥିଲି, ସେଇ ଘରେ ଅଲିନ୍ଦି ପଡ଼ି ଯାଇଥିଲା। ଆଉ କେଇ ଦିନ ପରେ ପରେ ନ ଝାଡ଼ିଲେ ବସେ ଅଲିନ୍ଦି ପଡ଼ିଯାଏ।
ମାରେ, ଏମିତି କ'ଣ ହେଇଛି ଲୋ? ଏଗୁଡ଼ାକ ଏମିତି ଆ ଉପରେ କ'ଣ ପଡ଼ିଛି? ହେଇ ହେଇ।
କେଜାନେ।
ତ ତୁ ଓଲଟା ପୁରେଇକି ଆଉ ଇଏ କରିପାରିଲୁନି ନା?
ନା ନା, ପୋଛିଦେଲେ ହବ ସେଟା ଯୋଉ କପଡ଼ା ଦେଇକି। ସମୟ ନାହିଁ, ମୁଁ ଖାଲି ଟାଙ୍ଗି ଦେଇଛି ପୁରେଇକି ହେଇଯିବ।
କି ଥଣ୍ଡା ଲୋ ମା! ୱାଓ, ଇଏ ଖାଲି ମୋ I card ପିଛାରେ ପଡ଼ିଛି।
ନାଇଁ ନାଇଁ, I card ଦେବ ନାହିଁ ସେଟା। ତୋ ବାପାଟା କଣ କରୁଛୁ? ତୋ ବାପାଟା ପିନ୍ଧୁ।
ବାପାଙ୍କର ଏଇଠି କୋଉଠି ପକେଇଥିବ, ମୁଁ ଜାଣିନି।
ସେଇ ଘରେ ଆଣିନି।
ଘର ଗୁଡ଼ା ଝାଡ଼ୁ ମାରି, ଏଇ ସରି, ଯେଉଁ ପୋଛିଦେଲି। ଆଉ ବହୁତ ଦିନ ହେଲା ଘର ଗୁଡ଼ା ପୋଛା ହେଇନଥିଲା, ପୋଛାଟା ନଥିଲା। ଆଉ ଏଇଟା ଇଏ ପୋଛାରେ ହାତରେ ନଇଁ ନଇକା ମୋ ଅଣ୍ଟା ବଥାକୁ ମୁଁ ପାରୁନି। ଏଇଠୁ ଆଣିଲେ ଏଇଟା କାଲି କିଣିକି, ଆଜି ସେ ଆଣିକି ବାଗେଇକି ଦୁଇ ତିନି ଥର କରିକି ଘର ଗୁଡ଼ା ପୋଛି ଦେଉଛି। ସେମାନେ ଯାଇଛି ସିଆଡ଼େ, ଘର ଫାଙ୍କା ଅଛି, ମୁଁ ଫାଙ୍କାରେ ସବୁ ପୋଛିଦିଏ, ନହେଲେ ସେ ଆସିଲେ ଏ ଓଦାରେ ଖାଲି ବୁଲିବ, ଓଦା ଓଦା ହେଇଯିବ, ସବୁ ଥଣ୍ଡା ହେବ। ଫ୍ୟାନ୍ଟା ବନ୍ଦ କରିଦେବା। ଘର ଶୁଖିଗଲାନି, ପ୍ରାୟ ଶୁଖିଗଲାନି। ଏଇ ସବୁ ପୋଛିଦେଲି, ବାଗେଇକି ସବୁ ପୋଛିଦେଲି। ଆଉ ସେତିକି ଲୁଗାପଟା ଅଛି ସଜାଡ଼ିବାକୁ, ପଛରେ ସଜାଡ଼ିମି। ଏଇଗୁଡ଼ା ଦୁଇଥର ହେଇକି ପୋଛିଛି, ଥରେ ନୁହଁ। ଆଉ ରୋଷେଇ ଘରଟା ବାକି ଅଛି, ରୋଷେଇ ଘରଟା ବି ପୋଛିଦେବି। ଆଉ ଏଇଟା ଥରେ ପୋଛିଛି, ଆଉ ଥରେ ପୋଛିବି। କାରଣ ବହୁତ ଦିନ ହେଲା ପୋଛା ହେଇନି। ବାଗେଇ ନ ପୋଛିଲେ କାଦୁଅ କାଦୁଅ, ଧୂଳି ଧୂଳି ଦିନ ସାରା ମୋ ଝିଅ ମୁତାମୁତି କରେ। ଟିକେ ବି ସାଉଣ୍ଡଟା କମାଇଦେବା। ଖେଲ ଦେଉଛି, ଲଗେଇ ଦେଇଛନ୍ତି ଆଉ ସାଉଣ୍ଡ କମାଇଦେଲି, ସେ ଚାଲିଥାଉ। ଯାଉଛି, ଆସୁଛି ଲୋ ନା, ଘର ସାରା ଇଏ କରିବ। ପଳେଇ ଆଇଲାନି, ମୋ କାମ ସରିନି, ପଳେଇ ଆସିଲାନି। ଅଙ୍ଗନବାଡ଼ି ଯିବା କଥା ଥିଲା, ଯାଇଛି କି ନାହିଁ କେଜାଣି। ହଁ, ଆଇଲାନି, ଆସିକି ଡାକୁଛି ମାମା। କାଇଁ କାଇଁ ମୋ ଧନ? ଧୀରେ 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 ଆସ, ଧୀରେ ଧୀରେ ଆସ, ଧୀରେ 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 ଧୀରେ, ଆସ୍ତେ ଆସ୍ତେ ଆସ। ହଁ, ଆସ୍ତେ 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 ଆସ୍ତେ। ତତେ କହିଲେ ଧୀରେ ଧୀରେ ଆସ। ଏଇ କାନ୍ଥ ପଟେ, କାନ୍ଥ ପଟେ। ଓରେ ବାବାରି! ଓ କ'ଣ? ହଁ, ମୋ ଘର ପୋଛୁଥିଲି। ଏଇ ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ। ମୁଁ ଘର ପୋଛିଛି। ଗୋଡ଼ ଟେକ, ଟେକ, ଗୋଡ଼ ଟେକ। ହଁ, ମୁଁ ଘର ପୋଛୁଛି। ଖୋଲ। ଓଦା ଓଦା ଓଦା, ଚାରିଆଡ଼େ କାଦୁଅ କରନା। ଯା, ସେଇ ଘରେ ଯାଅ, ସେଇ ଘରେ ଯାଅ, ଶୁଖି ଯାଇଛି। ବାପା ଆସୁଛନ୍ତି, ତମେ ଆସ। ହଁ, ତତେ ଡାକୁଛି। କହିଲା କଣ? ଏ ବାପା ଆସୁଛନ୍ତି କହିଲେ। ତତେ ତ ଡାକୁ। ହଁ, କହୁଛି କଣ? ତା ବାପା କିଛି କହିନି। I I I, ବାପା ଆସିବେ, I. ଏକୁଟିଆ ଚାଲିକି ପଳେଇ ଆଇଛି ସିଡ଼ି। ଏଇ ଯା ନା। ମାରିବେ ବାପା। I, ବାପା ମାରିବେ ମାଲୋ। ବ୍ୟାଗ ଫ୍ୟାଗ ନେଇକି ଆଉଛନ୍ତି, ଶୀଘ୍ର I, ଶୀଘ୍ର I.
ତୁ ତଳୁ ଆସିକି ଉପରେ ପହଞ୍ଚିଗଲୁଣି?
ଅଙ୍ଗନବାଡ଼ି ଯାଇନଥିଲୁ? ହଁ, ବାପା ବାପା ଆତି ଆତି।
ଖାଲି କହୁଛୁ ମୁଁ ଯୁଆଡ଼େ ବୁଲୁଛି।
ଆଉ ମାମୁନି ଗାଧେଇକି ଯାଇଛି, ସବୁ ମେସିନ୍ରେ ପଡ଼ିଛି ବହୁତ। ଏଇଗୁଡ଼ା ହାତରେ କରିବି ନୂଆ ପ୍ୟାଣ୍ଟ ସାର୍ଟ। ଏଇ ମେସିନ୍ରେ ପଡ଼ିଛି ଏତିକି। ଆହୁରି ଯୋଉଗୁଡ଼ା ଯୋଉଗୁଡ଼ା ପକାଇବା କଥା ପକାଇଦେବି। ଇସୁର ସକ୍ସ ପକାଇଦେଲି। ପଛରେ ଏଇଟା ସଫା ହେବ। ମୁଁ ଆଉ ଯାହା କାମ ଅଛି ଆଗେ ସାରେ। ଏଇ ଫ୍ରିଜ୍ଟା, ୱାସିଂ ମେସିନ୍ଟା ଟିକେ ପୋଛିବାର ଥିଲା। ଏ ସାଇଡ଼୍ ପାଣିଟା ଥଣ୍ଡା ହେଇଯିବ। ମୁଁ ଯାଇ ଆଗେ ଗାଧେଇ ପରେ। ଦେଖାଯାଉନି। ଏଇ ସବୁ ଘର, ରୋଷେଇ ଘରଟା ବି ପୋଛିଦେଲି। ରୋଷେଇ ଘରଟା ବି ପୋଛିଦେଲି। ଏଇ ଘରଟା ବି ପୋଛା ହେଇଗଲା। ଏ ଘରଟା ବି ପୋଛିଦେଲି। ଲାଇଟ୍ଟା ଲିଭା ହେଇଛି, ଅନ୍ଧାର ଦେଖାଯାଉଛି। ଏଇ ଘରଟା ବି ପୋଛିଦେଲି। ଏଇଟା ବି ପୋଛିଦେଲି। ଆଜି ଦେଖୁନ, ଅଲିଆ ପକାଇବା ପାଇଁ ଗଲି, ହଗିସ୍ ଗୁଡ଼ା ନେବା ପାଇଁ ମନେ ନେଇ ତରତର ହେଇକି ପଳେଇଲି। ହଗିସ୍ ଗୁଡ଼ା ଥୁଆ ହେଇଛି। ଏଇ ଘର ଗୁଡ଼ା ପୋଛିଦେଲି। ବାହାରେ ଟିକେ ଦୁଆର ମୁହଁଟା ପୋଛିଦେଲି ଅଳ୍ପ ଟିକେ। ଆଉ ଏଇ ଘରଟା ବି ପୋଛିଦେଲି। ଏଇଟା ହେଉଛି ଠାକୁର ଘର ସାମ୍ନା ଘର। ତା ବାପା ବଇଛନ୍ତି ସେଠି। ଚାଲ, ମୁଁ ଏଇନା ଗାଧେଇବି। ମେସିନ୍ରେ ଏଗୁଡ଼ା ପଛରେ ସଫା କରିମି। ଏଇ ରୋଷେଇ କରୁଥିଲି, ଭାତ ହେଇଗଲା, ଭାତ ହେଇଗଲା। ଏଠି ଟିକେ ତରକାରୀ କରିଛି, କଲରା, ଆଳୁ, ବାଇଗଣ ପକାଇ ଗୋଟେ ତରକାରୀ। ଟିକେ ବେଶୀ ଝୋଳ ରଖିନି, ନିରାମିଷ, ଜିରା ଗୁଣ୍ଡ ପକାଇ କରିଛି। ଆଉ ଏଇଠି ମୋ ସାନ ଝିଅ ପାଇଁ ଟିକେ ବିନା ଲଙ୍କାରେ କରିଛି ସେଇ ତରକାରୀ। ଆଉ ଏଇଠି ପତ୍ରକୋବି ବସିଛି। ଏଇ ପତ୍ରକୋବି ଏଇଟା ଖାଲି ପଘାରିଲେ ହେଇଯିବ। ଆଉ ଏଇନା ତା ବାପା ପାଇଁ ଟିକେ ଗରମ ପାଣି ବସେଇବି। ଏଇନା ତା ବାପା ପାଇଁ ଟିକେ ଗରମ ପାଣି ବସେଇବି, ସେ ଗାଧେଇଲେ ହେଇଯିବ। ଆଉ ମୋ ସାନ ଝିଅ ତ ଯେଉଁ ଗାଧେଇ ଦେଲି, ସେ ଶୋଇପଡ଼ିଲା। ତାକୁ ନିଦ ମାରୁଥିଲା ଜୋରେ, ସେ ଶୋଇପଡ଼ିଲା। ମେସିନ୍ରେ ଲୁଗାପଟା ପଡ଼ିଛି, ସଫା ହେଇନି। ଆଜି ଆଉ ମୋତେ ସମୟ ହେଲାନି। ତା ବାପା ବି ଟିକେ ବ୍ୟସ୍ତ ବ୍ୟସ୍ତ ଅଛନ୍ତି। ମୋ ସାନ ଝିଅଟା ବି ଶୋଇପଡ଼ିଲା। ଏ ଫୋନ୍ଟା ଚାର୍ଜ ବସେଇବି ଫେର। ହେଇଗଲା, ଏ ବସେଇଦେଲି। ଏଇଠି ବୋର୍ଡ଼ରେ ବସେଇଦେଲି। ଝିଅ ଶୋଇଛି। ଏଇ ଦେଖ, ଗାଧେଇଛି ତ ତାକୁ ଥଣ୍ଡା ଲାଗୁଛି ଟିକେ। ଘୋଡ଼େଇ ଘାଡ଼େଇ ଡ୍ରେସ୍ ବି ପିନ୍ଧିନି। ଏଇ ଶୋଇଛି, ଶୋଇଥାଉ ସେ। ଥଣ୍ଡା ଲାଗିଲା ତାକୁ ଜୋରେ, ଗୋଡ଼େଇ ଗାଡ଼େଇକି। ଏଇନା ମୁଁ ଟିକେ ଘର ଦୁଆର ଝାଡ଼ୁ ମାରିବି, ତାପରେ ଆମର ଖାଇବୁ। ଖାଇବୁ। ମୁଁ ତ ମୋର ପେଟ ଭର୍ତ୍ତି ଅଛି। ମୋର ଅଳ୍ପ ଦୁଇଟା ଯଦି ଖାଇଲେ ଖାଇବି, ନହେଲେ ଡେରି କରି ଖାଇବି। ଆଜି ଘର ଦୁଆର ଗୁଡ଼ା ପୋଛିଲି, ଟିକେ ଭଲ ଲାଗୁଛି, ସଫା ସଫା ଲାଗୁଛି। ଦେଖିଲେ, ମୁଁ ଦିନ ସାରା ଯାହା କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ। ଆଉ ଏତିକିରେ ରହିଲି, ବାଏ।